ଆମ ଚ୍ୟାନେଲ ରିଲିଜିୟସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମ୍ବଲପୁରର ଏକ ପ୍ରାଚୀନ ମନ୍ଦିର ଏବଂ ତାର ହଜିଯାଇଥିବା ଇତିହାସ ବିଷୟରେ ଜାଣିବା। ଚାଲନ୍ତୁ ଦେଖିବା। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର 290 କିଲୋମିଟର ଦୂରରେ ସମ୍ବଲପୁରର ଚିପିଲିମା ଠାରେ ଏକ ସ୍ଥାନଟି ଅଛି, ଯେଉଁଠାରେ ମାଆ ଘଣ୍ଟେଶ୍ୱରୀ ଦେବୀ ପୂଜା ପାଉଛନ୍ତି। ଏଠାକାର ଲୋକମାନେ ନିଜର ମନୋକାମନା ପୂରଣ କରିବା ପାଇଁ ମାଆଙ୍କ ପାଖରେ ଘଣ୍ଟି ଲଗେଇଥାନ୍ତି। ଆଉ ଏଇ ଜାଗାଟିକୁ ମଧ୍ୟ ବିନା ଆଲୋକର ବତି ଘର ମଧ୍ୟ କୁହାଯାଏ। ଏହି ମନ୍ଦିର ପାଖାପାଖିରେ ମହାନଦୀର ତିନୋଟି ଶାଖା ଆସି ମିଶିଅଛି। Chiplima hydro electric power plant ହେବା ଆଗରୁ ଏଇ ମନ୍ଦିର କୂଳରେ ମହାନଦୀରେ ଜୋର ପବନ ସହିତ ବହୁତ ଗଣ୍ଡ ଆଉ ଭଁର ତିଆରି ହେଉଥିଲା, ଯାହାକି ରାତି ଟାଇମରେ ଦେଖାଯାଏ ନାହିଁ। ବହୁତ ନାବିକ ଆଉ ମାଛ ଧରାଳୀମାନେ ତାଙ୍କ ଜୀବନ ହରାଉଥିଲେ। ଏଠାରୁ ରକ୍ଷା ପାଇବା ପାଇଁ ସେମାନେ ଗଣ୍ଡ ପାଖରେ ଗୋଟେ ନଦୀ କୂଳରେ ଗୋଟେ ବଡ଼ ଘଣ୍ଟିଟେ ଲଗେଇଥିଲେ, ଯାହାକି ଜୋର ପବନ ଦ୍ୱାରା ବାଜେ ଆଉ ନାବିକମାନେ ସେ ଶବ୍ଦ ଶୁଣି ଗଣ୍ଡ ପୂର୍ବରୁ ରହିଯାଆନ୍ତି। ଏହାଦ୍ୱାରା ବହୁତ ମାଛ ଧରାଳି ଆଉ ନାବିକମାନଙ୍କର ଜୀବନ ରକ୍ଷା ହେଉଥିଲା। ତ ଲୋକମାନେ ଭାବନ୍ତି ଘଣ୍ଟେଶ୍ୱରୀ ଦେବୀ ତାଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆସନ୍ତୁ ଜାଣିବା ପୋଥିପତ୍ର ଅନୁସାରେ ଘଣ୍ଟେଶ୍ୱରୀ ଦେବୀଙ୍କର କାହାଣୀ। ଗୋଟେ କେଉଟ ଥାଏ, ସେ ମାଛ ଧରିବା ପାଇଁ ମହାନଦୀରେ ଜାଲଟି ପକେଇଥାଏ। ସେ ଜାଲରେ ଗୋଟେ ପଥରଟି ଲାଗେ। ପଥରଟି ପକେଇ ଦେଇ କେଉଟ ପୁଣି ଆଉ ଥରେ ସେଇ ଜାଲଟି ପକେଇଲା। ସେଇ ପଥରଟି ପୁଣି ଆଉ ଥରେ ଲାଗିଲା ଜାଲରେ। ଏମିତି ତିନି ଚାରି ଥର ବାରମ୍ବାର ହେବା ପରେ ସେ ବିରକ୍ତ ହେଇ ଘରକୁ ପଳେଇଥିଲା। ତା ପରଦିନ ପୁଣି ଜାଲଟି ପକେଇଥିଲା, ସେଇ ପଥରଟି ପୁଣି ସେ ଜାଲଟିରେ ଲାଗିଥିଲା। ସେଠାରେ କେଉଟଟି ବିରକ୍ତି ହୋଇ ପଥରଟିକୁ ଦବେଇବାରୁ ରକ୍ତ ବାହାରିଥିଲା। ସେଠୁ ଡରିଯାଇ ସେ ଘରକୁ ପଳେଇଥିଲା। ସେଇଦିନ ରାତିରେ ମାଆ ଘଣ୍ଟେଶ୍ୱରୀ ତାଙ୍କ ସ୍ୱପ୍ନରେ ଆସି କହିଲେ, ତୁ କାହା ମତେ ସେଠି ପକେଇ ଦେଇ ଆସିଲୁ, ମତେ ନେଇକି ଗୋଟେ ଜାଗା ସ୍ଥାପନା କର। ଆଉ ମଧ୍ୟ କହିଲେ, ସ୍ଥାପନା କରିସାରିବା ପରେ ତୁ ସେ ଜାଗାରେ ରହିବୁନି। ତ ସେ କେଉଟଟି ଯାଇ ଆଉ ଥରେ ପୁଣି ମାଆଙ୍କୁ ଆଣି ସ୍ଥାପନ କରିଥିଲା। ସେ ସେଠୁ ତା ପରିବାର ସହ ବହୁତ ଦୂରକୁ ପଳେଇ ଯାଇଥିଲା। ଏହା ହେଉଛି ଘଣ୍ଟେଶ୍ୱରୀ ମାଆଙ୍କର ପୋଥିପତ୍ର ଅନୁସାରେ କାହାଣୀ।